ପବିତ୍ର ବିରାଷ୍ଟମୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଆଖଡ଼ା ଖେଳ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ଆତ୍ମରକ୍ଷା ନେଇ ଜ୍ଞାନକୌଶଳ ଭାବେ ବାଡ଼ି ଖେଳକୁ ପ୍ରତିଷ୍ଠା କରାଯାଇଥିବା ବେଳେ ସର୍ଦ୍ଦାର ସ୍ୱର୍ଗତ ବେଙ୍ଗ ସେଠୀଙ୍କ ପ୍ରଚେଷ୍ଟାରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ତଥା ସମଗ୍ର ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ବଜାୟ ରଖିବା ନେଇ ପବିତ୍ର ବିରାଷ୍ଟମୀ ଅବସରରେ ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ଆଖଡ଼ା ଖେଳ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମହାବୀର ଆଖଡ଼ା ଦଳ ନିଜର ଖେଳ ପ୍ରଦର୍ଶିତ କରିବା ପରେ ବିଭିନ୍ନ ଆଖଡ଼ା ଦଳମାନେ ପ୍ରଭୁ ଶ୍ରୀ ମହାବୀରଙ୍କ ଠାରେ ପୂଜା ଅର୍ଚ୍ଚନା କରିବା ସହିତ ସଲାମି ନେଇ ନିଜ ନିଜର ଆଖଡ଼ା ଖେଳ ପ୍ରଦର୍ଶିତ କରିଥିଲେ। ଉକ୍ତ ଆଖଡ଼ା ଖେଳରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଉପସ୍ଥିତ ରହି ଆଖଡ଼ା ଖେଳକୁ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଖଡ଼ା ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
2 ବର୍ଷ ଧରି ଯେଉଁ ମହାବୀର କରୋନା ପାଇଁ ଆଖଡ଼ାଟାକୁ ଠିକ୍ ଭାବେ ପ୍ରଦର୍ଶନ କରାହେଇ ପାରୁନଥିଲା, ଖାଲି ନାଁକୁ ଆସି ହନୁମାନ ମନ୍ଦିର ପୂଜା କରି ଆମେ ପଳେଇ ଯାଉଥିଲେ। ଏ ବର୍ଷ ଯେଉଁଟା କହିଛି, ସବୁ ଆଖଡ଼ା ଆସିବେ, ଖେଳ ପ୍ରଦର୍ଶନ କରି କରି ରାସ୍ତାରେ ଆସିବେ, ମହାବୀର ଆଖଡ଼ା ମନ୍ଦିରରେ ତାଙ୍କର ହତିଆରକୁ ପୂଜା କରି ସଲାମି ନେଇ ସେଠୁ ମଧ୍ୟ ସେମାନେ ପ୍ରଦର୍ଶନ କରିବେ। ତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ବହୁତ ପିଲା ଏ ଆଖଡ଼ା କରିବା ଫଳରେ ତାଙ୍କର ଫିଜିକ୍, ନିଜର ସୁରକ୍ଷା ସହିତ ଅନ୍ୟକୁ କେମିତି ସୁରକ୍ଷା ଦିଆଯିବ ତାର ମଧ୍ୟ ଏ ଆଖଡ଼ା ଖେଳର ବ୍ୟବସ୍ଥା ଅଛି। ତାକୁ ଡକ୍ଟର ହରେକୃଷ୍ଣ ମହତାବ ପୂର୍ବତନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। ବେଙ୍ଗସଟି ଯିଏ ସର୍ଦ୍ଦାର, ତାକୁ ପ୍ରତ୍ୟେକ ଏରିଆରେ ଯାଇ ସବୁ ଆଖଡ଼ା ଖେଳ ସଂଘମାନଙ୍କରେ ଖେଳକୁ ଶିଖଉଥିଲେ, ଯାହାଫଳରେ କି ବହୁତ ନିଆରା ଖେଳ ବାଲେଶ୍ୱର।
ହୁଅନ୍ତୁ, କିଛି ନହେଲେ ଅନ୍ତତଃ ସେବା ମନୋବୃତ୍ତି ନେଇ ଚଳିତ ବର୍ଷ ଦୁର୍ଗା ପୂଜାରେ ମାଙ୍କର ସେବା କାର୍ଯ୍ୟରେ ସେ ନିଜକୁ ପ୍ରଶାସନିକ ଅଧିକାରୀ ଭାବେ ନୁହେଁ, ନିଜକୁ ଜଣେ ସେବକ ଭାବେ ଓହ୍ଲାଇ ଆସିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ।